ହ୍ୟାଲୋ, ନମସ୍କାର, ମୁଁ ଆଲୋକ। ଆଜି ଆପଣମାନଙ୍କ ପାଇଁ ଏକ ୟୁନିକ୍ ଆଣ୍ଡ ଭେରି ଇମ୍ପୋର୍ଟାଣ୍ଟ ଟପିକ୍କୁ ନେଇ ଆସି, ଯାହା ଲାଇଫ୍ ଉପରେ ଆସିବ। ପ୍ରତ୍ୟେକ ଲାଇଫ୍ରେ ଏଇଟା, ପ୍ରତ୍ୟେକ ଲୋକଙ୍କର ଜୀବନରେ ଏହି ଧାରଣା ରହିବା ନିହାତି ଦରକାର, କାହିଁକିନା ମଣିଷ ଜୀବନ ଥରେ ପାଇଛ, ଏହାର ପୁନର୍ଜନ୍ମ ଗୋଟେ ଅଛି ବୋଲିକା ମୁଁ ତ କେବେ ବିଶ୍ୱାସ କରେନି। ମାଇ ସାଇଡ଼୍ରୁ କେବେ ବି ନୁହେଁ, କିନ୍ତୁ ଆପଣଙ୍କ ସାଇଡ଼୍ରେ କ'ଣ ଅଛି ମୁଁ ଜାଣିନି। କିନ୍ତୁ ଥରେ ଯେହେତୁ ଗୋଟିଏ ଜୀବନ ଆପଣମାନେ ପାଇଛନ୍ତି, ସେଇ ଜୀବନଟାକୁ କିପରି କାଟିବା ଦରକାର ଆଉ ଯେଉଁଭଳି କାଟୁଛନ୍ତି, ଏଇଟା କ'ଣ ସତରେ ଠିକ୍ ବାଟରେ ଯାଉଛନ୍ତି, ଏଇଟା ବି ଆପଣଙ୍କୁ ଜାଣିବା ଦରକାର। କାହିଁକିନା ଦେଖ, ଆମେ ପାଠ ପଢ଼ୁଛେ କାହିଁକି ନା ଆମେ ଖାଲି ଚାକିରି କରିବା ପାଠ ପଢ଼ୁନେ କିମ୍ବା ଆମେ ଭଲ ପଇସା ଇନକମ୍ କରିବା ପାଠ ପଢ଼ିବାନି। ଆମ ମାଇଣ୍ଡରେ ସବୁ ସଦାସର୍ବଦା ରଖିବା ଯେ ଆମେ ପାଠ କ'ଣ ପାଇଁ ପଢ଼ୁଛେ। ଫାର୍ଷ୍ଟ କ୍ୱେଶ୍ଚିନ୍, ଆମକୁ ଯେତେବେଳେ ଛୋଟ ଥାଏ, ଆମେ ତ ଛୋଟ ଥାଉ, ଆମକୁ ବାଧ୍ୟବାଧକତା ଭାବରେ ସ୍କୁଲକୁ ପଠାଯାଏ। ଯଦି ଗୋଟେ ଦିନ ସ୍କୁଲ ବନ୍ଦ କରୁ, ତାହେଲେ ଆମକୁ କ'ଣ କରାଯାଏ ନା ବାଡ଼େଇ ପିଟେଇ ଦିଆଯାଇଥାଏ, ପଠାଯାଇଥାଏ ସ୍କୁଲକୁ। କିନ୍ତୁ ଯେତେବେଳେ ଆମର ଛୋଟ ପିଲାଙ୍କର ସ୍କୁଲ ଲାଇଫ୍ ଆମର ସରିଯାଇଥାଏ, ଟିକେ ଆମେ ମାଇଣ୍ଡ ଗ୍ରୋ ହୋଇଯାଇଥାଏ, ଆମେ ଯେତେବେଳେ ହାଇସ୍କୁଲକୁ ଯାଉ, ସେତେବେଳେ କ'ଣ କରିଥାଏ ନା ଆମର ଟିକେ କୋହଳ କରାଯାଇଥାଏ ପାଠପଢ଼ାରେ, ସେତେ ଟିକେ କୋହଳ କରାଯାଇଥାଏ, ଆମ ମାଇଣ୍ଡକୁ ଅଧିକରୁ ଅଧିକ ଇମ୍ପୋର୍ଟାନ୍ସ ଦିଆଯାଇଥାଏ। କିନ୍ତୁ ଛୋଟବେଳେ କ'ଣ କରେ, ଆମ ମାଇଣ୍ଡକୁ ଇମ୍ପୋର୍ଟାନ୍ସ ଦିଆଯାଇଥାଏ। ଆମ କାହାକୁ ଇମ୍ପୋର୍ଟାନ୍ସ ଦିଆଯାଇଥାଏ ନା ଆମର ନିଜସ୍ୱ ବୋଲି କିଛି ନଥାଏ। ଆମେ ଚାଲିଥାଉ ବାପା ମାଆଙ୍କ ଅଣ୍ଡରରେ, ନହେଲେ କିମ୍ବା ଗୋଟେ ଗାର୍ଡ଼ିଆନ୍ସଙ୍କ ଅଣ୍ଡରରେ ଆମେ ଚାଲିଥାଉ। କିନ୍ତୁ ଯେତେବେଳେ ଆମେ ହାଇସ୍କୁଲକୁ ପଳାଇଥାଉ, ଆମକୁ ଟିକେ କିଛି ପରିମାଣରେ ଫ୍ରିଡ଼ମ୍ ଦିଆଯାଇଥାଏ। କ'ଣ କଲୁ କ'ଣ ନାହିଁ, ଆମେ ସେତେ ମାନେ ଆମେ ପ୍ରୁଫ୍ ଦେଇନଥାଉ, କିନ୍ତୁ ଆମେ କରିଦେଇଥାଉ। ଠିକ୍ ସେଇଭଳି ଯେତେବେଳେ ଆମେ କଲେଜ ଯାଇଥାଉ, ଟିକେ ଉପର ସ୍ତରକୁ ଯାଇଥାଉ, ସେତେବେଳେ ଆମେ କ'ଣ କରିଥାଉ ନା ଯେତିକି ବି ହାଇସ୍କୁଲ ଯେତିକି ଆମର ମାନେ ଗାଇଡ଼ଲାଇନ୍ସ ଥିଲା, ସେ ଗାଇଡ଼ଲାଇନ୍ସ ଟୋଟାଲ୍ ହଟିଗଲା। ତାପରେ କଲେଜ ଲାଇଫ୍ ସରିଗଲା। କଲେଜ ଲାଇଫ୍ ସରିବା ପରେ ଆମେ ତ ହାୟର ଷ୍ଟଡ଼ି କରୁଛେ। ହାୟର ଷ୍ଟଡ଼ି କଲାବେଳେ କ'ଣ କରାହେଉଛି ନା ଟୋଟାଲି ଗାଇଡ଼ଲାଇନ୍ସ ତ ଦୂରର କଥା, ଆମକୁ କିଛି କୁହାଯାଉନାହିଁ। ତୁ କ'ଣ କରିବୁ କ'ଣ ନାହିଁ, ତୁ କେମିତି କ'ଣ ସକ୍ସେସ୍ ହେବୁ, ତୋ ଇଚ୍ଛା, ସେଇଟା ତୋ ଉପରେ ଡିପେଣ୍ଡ କରୁଛି। ଦେନ୍ ହାୟର ଷ୍ଟଡ଼ି ଯେତେବେଳେ କ୍ୟାପଚର୍ କରିଦେଉଛୁ, ତାପରେ କ'ଣ କରୁଛୁ ନା ତୁ ଗୋଟେ ବେଷ୍ଟ ପର୍ସନ୍ ହିସାବରେ ତୁ ନିଜକୁ ବିଲ୍ଡ କରିଦେଉଛୁ ବା ଷ୍ଟ୍ରଙ୍ଗ ଜୋନ୍ରେ ଠିଆ କରିଦେଉଛୁ। ଏହାର ପଛର କାହାଣୀ କ'ଣ, ମୁଁ କାହିଁକି ଏ କଥାଟା କହିଲି ନା ଆମର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଦ୍ୟା ତ ରହିଛି, କିନ୍ତୁ ସ୍କୁଲିଂ ସିଷ୍ଟମ୍ ନାହିଁ। ସ୍କୁଲିଂ ସିଷ୍ଟମ୍ କେଉଁଠି ରହିଲା? ଯେତେବେଳେ ଆମେ ପାଠପଢ଼ା ବନ୍ଦ କରିଦେଲେ। କିନ୍ତୁ ବିଦ୍ୟାଟାକୁ ସଦାସର୍ବଦା ଆମେ ଗ୍ରହଣ କରିପାରିବା, ବୁଢ଼ା ହେଲେ ମଧ୍ୟ ବିଦ୍ୟାଟାକୁ ଗ୍ରହଣ କରିପାରିବା। କାହିଁକି ବିଦ୍ୟାଟାକୁ ଗ୍ରହଣ କରିବା? ଗୋଟେ ଚାକିରି ପାଇଗଲା ପରେ ସେ 60,000 70,000 ଇନକମ୍ କଲା ପରେ ମଧ୍ୟ ବିଦ୍ୟା ଗ୍ରହଣ କରୁଛି କାହିଁକି? ସେ ତ ପାଠ, ଯଦି ପାଠଟା କେବଳ ପାଠ ପଇସା ଇନକମ୍ କରିବା କରାଇଥାନ୍ତା, ସେ ତ ଛାଡ଼ି ଦେଇଥାନ୍ତା। ତଥାପି କାହିଁ ଇନକମ୍, ମାନେ ତଥାପି କାହିଁକି ବିଦ୍ୟାକୁ ଗ୍ରହଣ କରୁଛି ନା ବିଦ୍ୟାଟାକୁ କେବେ ବି ଆମେ ଟଙ୍କା ଧନ ଦୌଲତ ସହିତ କମ୍ପେୟାର କରିବାନି। ବିଦ୍ୟାଟାକୁ କାହିଁକି ବିଦ୍ୟାଟାକୁ ପଢ଼ୁଛି ସେଇଟା ଜାଣିବା ଦରକାର। ମୁଁ କହିଦେଉଛି ଶୁଣ, ମନୁଷ୍ୟ ଗୋଟେ ସୋସିଆଲ ଆନିମଲ୍ସ, ମାନେ ସାମାଜିକ, ମାନେ କୁହନ୍ତି ପଶୁ, ସାମାଜିକ ସ୍ତରର ଗୋଟେ ପଶୁ। ମୁଁ କହିବି ଏଇଟା କାହିଁକି କହିଲି, ମୁଁ କ'ଣ ମନକୁ କହୁଛି? ନାହିଁ। ଆମର ଫିଲୋସୋଫର ଜଣେ ଥିଲେ ଆରିଷ୍ଟୋଟଲ, ଯିଏକି ଏହା ଉପରେ କହିଥିଲେ ଯେ କି ମଣିଷ ହେଉଛି ଗୋଟେ ସୋସିଆଲ ଆନିମଲ୍ସ। ଆମେ ବି ଜାଣିଛେ ମଣିଷ ଏକ ପ୍ରାକୃତିକ ସମ୍ପଦ, ନ୍ୟାଚୁରାଲ୍ସ ଥିଙ୍ଗସ୍ ବି ଆମେ ଜାଣିପାରିବା ହ୍ୟୁମାନ୍। ତାହେଲେ କାହିଁକି ଏଠି କୁହାହେଉଛି ନା ଆମେ ପ୍ରକୃତିରୁ ଜନ୍ମ ହୋଇଛେ, ଆମେ ପ୍ରକୃତିକୁ ଭଲ ଭାବରେ ଜାଣିବା, ଆଉ ଆମେ ମଧ୍ୟ ପଶୁ ପକ୍ଷୀଙ୍କ ଭଳି ଆମେ ମଧ୍ୟ ସେଇଭଳିଆ ଗୋଟେ। କିନ୍ତୁ ଆମର ଜଷ୍ଟ ଡିଫରେନ୍ସ କ'ଣ ନା ଆମର brain just unique to others animals, other creatures, like ପଶୁ ହୁଅନ୍ତୁ, ପକ୍ଷୀ ହୁଅନ୍ତୁ, ପୋକ ହୁଅନ୍ତୁ, ଜୋକ ହୁଅନ୍ତୁ, କୀଟ ପତଙ୍ଗ ଯାହା ହୁଅନ୍ତୁ, ସେମାନଙ୍କ ଠାରୁ ଆମର ମାଇଣ୍ଡ ୟୁନିକ୍। ଦେନ୍ ଗୋଟେ ମନୁଷ୍ୟ କ'ଣ କରିଥାଏ ନା ଯେତେବେଳେ ବିହେଭ୍ କରିଥାଏ ବା ନିଜ କ୍ୟାରିୟରକୁ ଗଢ଼ିଥାଏ ବା ଯେତେବେଳେ ବାର୍ତ୍ତାଳାପ କରିଥାଏ, ସେ ସଦାସର୍ବଦା ତିନୋଟି ଜିନିଷକୁ ସେ ଥିଙ୍ଗସକୁ ୟୁଜ୍ କରିଥାଏ। ଗୋଟେ ହେଉଛି ତା'ର ବ୍ରେନ୍କୁ ୟୁଜ୍ କରି କରିଥାଏ, ନହେଲେ ଗୋଟେ ତା'ର ହାର୍ଟକୁ ୟୁଜ୍ କରି କରିଥାଏ, ନହେଲେ ଗୋଟେ ତା'ର ଫିଜିକାଲି ୱାର୍କକୁ ନେଇକି ୟୁଜ୍ କରିକି କାମଟା କରିଥାଏ। ତିନି ପ୍ରକାରର। ଆଉ ତିନିକୁ ଛାଡ଼ିଦେଲା, ତିନୋଟି ଛାଡ଼ିଦେଲା ପରେ ସେ ଆଉ କୌଣସି ପ୍ରକାରର ୟୁଜ୍ ଦେଇକି କାମ ହାସଲ କରିପାରିନଥାଏ। କିନ୍ତୁ ସଦାସର୍ବଦା ମନୁଷ୍ୟକୁ ଲକ୍ଷ୍ୟ ରଖିବାକୁ ପଡ଼ିବ କାହାକୁ ଅଧିକରୁ ଅଧିକ ଧ୍ୟାନ ଦେଇ କାର୍ଯ୍ୟ କରିବାକୁ ପଡ଼ିବ। ସଦାସର୍ବଦା ଆମ ବ୍ରେନ୍କୁ ଲକ୍ଷ୍ୟ କରି ଆମେ କାର୍ଯ୍ୟ କରିବାକୁ ପଡ଼ିବ, କାହିଁକିନା ବ୍ରେନ୍ର ଯେଉଁ ପାୱାର ଅଛି ସେ ଫିଜିକାଲିରେ ନାହିଁ କିମ୍ବା ହାର୍ଟରେ ନାହିଁ। ହାର୍ଟଟାକୁ କେତେବେଳେ ଆମକୁ ବାଧିଥାଏ? ଯେତେବେଳେ ଆମକୁ କିଛି କଥା ଖରାପ ଲାଗିଥାଏ କିମ୍ବା ଭଲ କଥା ଶୁଣିଥାଉ, ସେତେବେଳେ ଆମ ହାର୍ଟକୁ ଆଞ୍ଚ ଆସିଥାଏ। ଠିକ୍ ସେଇଭଳି ଆମେ ଯଦି କିଛି ବଳପୂର୍ବକ କାର୍ଯ୍ୟ ପଡ଼ିଥାଏ, ଆମେ ଫିଜିକାଲ୍ ରଖିଥାଉ, କିନ୍ତୁ ବ୍ରେନ୍ ସବୁରି କାମରେ ଲାଗିଥାଏ। ତେଣୁ ବ୍ରେନ୍ର ପାୱାରକୁ ଆମେ ଜାଣିବା ନିହାତି ଦରକାର। ବ୍ରେନ୍ ପାୱାର ଜାଣିବାକୁ ହେଲେ ଆମକୁ ପ୍ରଥମେ ଏଜୁକେଟେଡ଼ ହେବାକୁ ଦରକାର ବା ୱେଲ୍ ମାନେ ଇମ୍ପ୍ରୁଭମେଣ୍ଟ କରିବା ଦରକାର। ଆମ ବ୍ରେନ୍ ପାୱାରକୁ ୱେଲ୍ ଇମ୍ପ୍ରୁଭ୍ କରିବା ଦରକାର। ସେଥିପାଇଁ ଆମକୁ ଭଲସେ ପାଠ ପଢ଼ିବା ଦରକାର।
ଆଜିକାଲି ଦୁନିଆରେ, ସମାଜରେ, ଦୁନିଆରେ ଲୋକମାନଙ୍କର ଆଟିଚ୍ୟୁଡ଼୍, ଲୋକମାନଙ୍କ ବିହେଭିୟର୍ସ ସେମାନଙ୍କର ଟୋଟାଲି ଚେଞ୍ଜ। ସେମାନେ ପରସ୍ପରକୁ ନ ଚିହ୍ନିଲା ଭଳିଆ ବିହେଭ୍ କରୁଛନ୍ତି। ସେମାନେ ସତେକି ସିଏ ଭାବୁଛନ୍ତି ଯେ ଏ ସୃଷ୍ଟିଟା ହେଉଛି ମୋର, ମୁଁ ଯେମିତି ଚଳେଇବି ସେମିତି ଚାଲିବ। ଦେନ୍ ଅଦର ଲୋକ ମଧ୍ୟ ସେମିତି ଚାହୁଁଛି, କହୁଛି ମୁଁ ବି ଯେମିତି ଚଲେଇବି ସେମିତି ଚାଲିବ, ଦୁନିଆଟା ହେଉଛି ମୋର। ସମସ୍ତେ ଯଦି ଏଇଭଳିଆ ଚାହିଁବ, ତାହେଲେ ଆରିଷ୍ଟଟଲ କ'ଣ ମିଛକୁ କହିଥିଲେ ସୋସିଆଲ ଆନିମଲ୍ସ ବୋଲି? ପ୍ରକୃତିର ମନୁଷ୍ୟ ବୋଲି, ପ୍ରକୃତିର ସୃଷ୍ଟି ବୋଲି ମନୁଷ୍ୟକୁ ମନକୁ କୁହାଯାଇଛି। ତାହେଲେ ପ୍ରକୃତିକୁ ୟୁଟିଲାଇଜ୍ କର, ପ୍ରକୃତିରେ କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହଁ, ସେଇଟାକୁ ଜାଣ। କାହିଁକିନା ଲାଇଫ୍ରେ ଥରେ ଆସେ, ଦୁବାରା ଆସେ ନାହିଁ। ଯେହେତୁ ଥରେ ହିଁ ଆସିଥାଏ, ସେଇ ଗୋଟିଏ ଲାଇଫ୍କୁ ଭଲସେ ଭାବରେ ବଞ୍ଚ, ଭଲ ଭାବରେ ବଞ୍ଚିବାକୁ ଚେଷ୍ଟା କର ଆଉ ମଣିଷକୁ ଭଲ ଭାବରେ ଚିହ୍ନ। କାରଣ ଆଜିକାଲି ସମୟରେ ମଣିଷ ହେଉଛନ୍ତି ପ୍ରକୃତ ଶତ୍ରୁ, ବଡ଼ ଶତ୍ରୁ। ଗୋଟେ ମାଙ୍କଡ଼ ଯଦି କାମୁଡ଼ି ଦେଉଛି କିମ୍ବା ଗୋଟେ କୁକୁର ଯଦି କାମୁଡ଼ି ଦେଉଛି, କିଛି ରିଜନ୍ ସକାଶେ କାମୁଡ଼ୁଛି। କିନ୍ତୁ ମନୁଷ୍ୟ ଆଜିକାଲି ୱିଦାଉଟ୍ ରିଜନ୍ରେ ନିଜର ଇଚ୍ଛା, ନିଜର ଅଭିଳାଷ ପୂର୍ଣ୍ଣ କରିବା ପାଇଁ ମଣିଷ ମଣିଷକୁ କ୍ଷତି କରୁଛି। ତେଣୁ କୁକୁର କାମୁଡ଼ି ଦେଲା, ମାଙ୍କଡ଼ କାମୁଡ଼ି ଦେଲା, ତାକୁ ଆମେ ରାଗୁଛେ, ତାକୁ ଆମେ କହୁଛେ ତାର ଜ୍ଞାନ ନାହିଁ। କିନ୍ତୁ ମନୁଷ୍ୟ କ'ଣ କହୁଛି? ଜ୍ଞାନ ଥାଇକି ମଧ୍ୟ ମନୁଷ୍ୟ ମନୁଷ୍ୟକୁ କ୍ଷତି କରାଉଛି। ତେଣୁ ହ୍ୟୁମାନିଟି ଦେଖାଅ, କାହାକୁ ସାହାଯ୍ୟ କରିବ, କେମିତି ସାହାଯ୍ୟ କରିବ, କେତେ ପରିମାଣରେ ସାହାଯ୍ୟ କରିବା ଦରକାର। ମଣିଷ ଜନ୍ମ ପାଇଛି ମାନେ କେଉଁଟା କରିବା ଉଚିତ, କେଉଁଟା କରିବା ଉଚିତ ନୁହଁ, ସେଇଟା ଦେଖିବା ଦରକାର। ମାଇଣ୍ଡରେ ଗୋଟେ ଆନାଲାଇଜ୍ କରିବା ଦରକାର, କେଉଁଟା ଠିକ୍, କେଉଁଟା ଭୁଲ, ଏଇଟା ନିହାତି ଦରକାର। ତେଣୁ ଆଜିକାଲି ଯୁଗରେ ଯେଉଁ ଆମର ଯଦି ବି ଆଜି ଶିକ୍ଷା ହାର କମ୍ ଭାରତରେ ରହିଛି, ସେ ଶିକ୍ଷା ହାରର ପ୍ରଭାବ ଆମରି ଉପରେ ପଡ଼ୁଛି। ଆମେମାନେ କ'ଣ କରୁଛେ ନା ସେହି ମୂର୍ଖତା ଭିତରେ ବଞ୍ଚିକି ନିଜକୁ ଗୋଟେ ସଠିକ୍ ଭାବରେ ପ୍ରମାଣିତ କରିବାକୁ ଚାହୁଁଛେ, କିନ୍ତୁ ଯେଉଁଟାକି ସବୁଠୁ ଗଲତ କାମ। ଠିକ୍ ଅଛି, ଆଜି ମୁଁ ଆଉ ବେଶୀ କିଛି ଟପିକ୍ କହିବିନି। ଏଇ ଟପିକ୍ ହିଁ ମୋ ପାଇଁ ଏତିକି ବହୁତ ବଡ଼ ଆଡ଼ଭାଇସ୍ ଆଣିଲା ଭଳିଆ ମୋତେ ଫିଲ୍ ହେଉଛି। ତେଣୁ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓକୁ ଦେଖିବେ, ଜାଣିବେ କ'ଣ ଲାଇଫ୍ରେ କରିବା ଉଚିତ, କ'ଣ ଲାଇଫ୍ରେ କରିବା ଉଚିତ ନୁହଁ, ସେଇଟା ଜାଣିବେ। ଠିକ୍ ଅଛି, ନମସ୍କାର, ରହୁଛି।